କୋଚିଳା ଫଳର ମହତ୍ତ୍ୱପୂର୍ଣ୍ଣ ଲାଭ ଏବଂ ଭୟଙ୍କର କ୍ଷତି ବିଷୟରେ ଜାଣନ୍ତୁ। କୋଚିଳା ଗଛ 40 ଫୁଟ ପର୍ଯ୍ୟନ୍ତ ଉଚ୍ଚା ହୁଏ। ଏହାର ଡାଳ ଗୁଡ଼ିକ ପତଳା ଏବଂ ତେନ୍ତୁଳି ଡାଳ ପରି ଅତ୍ୟନ୍ତ ଚେମର ହୁଏ। ବହୁତ ମୁସ୍କିଲରେ ଏହି ଡାଳକୁ ଭାଙ୍ଗିବାକୁ ହୁଏ। ପତ୍ରକୁ ଦଳି କରି ଶୁଙ୍ଘିଲେ ଦୁର୍ଗନ୍ଧ ଆସେ। ଏହି ପତ୍ରକୁ ଦଳି ଦେଲେ ହଳଦିଆ ରଙ୍ଗର ରସ ବାହାରେ। ଫଳଗୁଡ଼ିକ କେନ୍ଦୁ ଫଳ ପରି ହୁଏ। ପ୍ରତ୍ୟେକ ଫଳ ଭିତରେ ଚାରି ପାଞ୍ଚଟି କରି ମଞ୍ଜି ହୁଏ। କୋଚିଳା ଗଛର ପତ୍ର ଏବଂ ମଞ୍ଜିକୁ ଔଷଧି ରୂପେ ବ୍ୟବହାର କରାଯାଏ। କୋଚିଳା ମଞ୍ଜି ଅତ୍ୟନ୍ତ ବିଷାକ୍ତ ହୁଏ। ଏହାକୁ ଗୋମୂତ୍ର, ଦୁଧ, ଘିଅ ଇତ୍ୟାଦି ପଦାର୍ଥରେ ଶୁଦ୍ଧ କରିବା ପରେ ଔଷଧ ରୂପରେ ବ୍ୟବହାର କରାଯାଏ। କୋଚିଳା ଅର୍କ ହୋମିଓପାଥି ଔଷଧରେ ଅଧିକ ପରିମାଣରେ ବ୍ୟବହାର କରାଯାଉଛି। ଏହାକୁ ନକ୍ସ ଭୋମିକା ନାମରେ ଜାଣନ୍ତି। ୟୁନାନୀ ମେଡ଼ିସିନରେ ଏହାର ସତ୍ତ୍ୱ ଏବଂ ଭସ୍ମକୁ ସୀମିତ ପରିମାଣରେ ଅନ୍ୟ ଔଷଧି ସହିତ ମିଶାଇ ବ୍ୟବହାର କରାଯାଉଛି। କୋଚିଳା ଗଛର ବୈଜ୍ଞାନିକ ନାମ ଷ୍ଟ୍ରାଇକୋନସ୍ ନକ୍ସ ଭୋମିକା, ଇଂଲିଶରେ ଷ୍ଟ୍ରାଇକୋନାଇନ୍ ଟ୍ରି, ସଂସ୍କୃତରେ ବିଷତେନ୍ଦୁ, କାଳକୁଟକ, ବିଷଦ୍ରୁମ, ରମ୍ୟଫଳ, ହିନ୍ଦୀରେ କୋଚିଳା, କୁଚଳା, କାଜରା, ବୈଲବା। ଅଶୁଦ୍ଧ କୋଚିଳା ଫଳ ଭୟଙ୍କର କାଳକୂଟ ବିଷ ପରି ହୁଏ। ଏହାକୁ ନିର୍ଦ୍ଧାରିତ ମାତ୍ରାରୁ ଅଧିକ ସେବନ କରିଲେ ମନୁଷ୍ୟ ଜୀବନରେ ସଙ୍କଟ ଉତ୍ପନ୍ନ ହୋଇଥାଏ, ପ୍ରାଣ ମଧ୍ୟ ଯାଇପାରେ। ଡାକ୍ତର ଦେଶାଇ କହିବା ଅନୁସାରେ କୋଚିଳା ଫଳର ଔଷଧିକୁ ପୁରା ବିଶ୍ୱର ସରକାରଙ୍କ ଦ୍ୱାରା ସ୍ୱୀକୃତ କରାଯାଇଛି। ଏହି ଔଷଧ ସ୍ନାୟୁ ତନ୍ତ୍ରିକା ପ୍ରଣାଳୀରେ ଅତ୍ୟନ୍ତ ଉତ୍ତେଜନା ସୃଷ୍ଟି କରେ। ଡାଇଜେଷ୍ଟିଭ୍ ସିଷ୍ଟମ, ପାଚନ ନଳୀର ରୋଗ ପାଇଁ, ଇଣ୍ଟେଷ୍ଟିନାଲ ରୋଗ ପାଇଁ, ବଡ଼ ଅନ୍ତନାଡ଼ି ରୋଗ, କୋଚିଳା ଫଳ ଅନ୍ତନାଡ଼ିକୁ ପରିଷ୍କାର କରିଥାଏ, କନଷ୍ଟିପେସନ୍ ଦୂର କରେ, ଝାଡ଼ା ସଫା ହୁଏ। ଶାକାହାରୀ ଲୋକଙ୍କର ଆମାଶୟ ରୋଗ ଏବଂ ମାଂସାହାରୀ ଲୋକଙ୍କର ଅନ୍ତନାଡ଼ି ରୋଗ ପାଇଁ କୋଚିଳା ଫଳ ଅତ୍ୟନ୍ତ ଲାଭପ୍ରଦ ଅଟେ। କୋଚିଳା ଫଳ ଏବଂ ଇଞ୍ଜେକ୍ସନର ପ୍ରଭାବ ସିଧା ମଜ୍ଜାତନ୍ତ୍ର ଉପରେ ପଡ଼େ। ଏହି କାରଣରୁ ମଜ୍ଜା ତନ୍ତ୍ରିକା ରୋଗ, ପାରାଲିସିସ୍, ଗଠିଆବାତ, ମିର୍ଗିବାତ, ଧନୁଷ୍ଟଙ୍କାର, ଟିଟାନାସ୍ ରୋଗ, ମତିଭ୍ରମ ରୋଗ, ଜ୍ଞାନଭ୍ରମ ରୋଗ ଏବଂ ଅନ୍ୟ ସ୍ନାୟୁ ରୋଗ ପାଇଁ କୋଚିଳା ଫଳ ଅତି ଶୀଘ୍ର କାମ କରେ। କମ୍ପ ରୋଗ, ପାର୍କିନସନ୍, ବଧିର କାନ, ଅତ୍ୟଧିକ ହସ୍ତମୈଥୁନ କରି ଯୌନାଙ୍ଗର ଦୁର୍ବଳତା ଦୂର କରିବା ପାଇଁ କିମ୍ବା ନପୁଂସକତା କାରଣରୁ ସନ୍ତାନ ଉତ୍ପତ୍ତି କ୍ଷମତା କମ୍ ହୋଇଥିଲେ ନକ୍ସ ଭୂମିକା ଉପଯୋଗ କରାଯାଏ। ନକ୍ସ ଭୂମିକା କାମ ଶକ୍ତି ବଢ଼ାଏ, ମୂତ୍ରାଶୟର କମଜୋରି ଦୂର କରେ, ବାରମ୍ବାର ପରିସ୍ରା ଲାଗିବା ବନ୍ଦ ହୁଏ। ବୃଦ୍ଧ ଅବସ୍ଥାରେ ପରିସ୍ରା ଉପରେ ନିୟନ୍ତ୍ରଣ ନ ରହିବା କାରଣରୁ ଯଦି ବୁନ୍ଦ ବୁନ୍ଦ କରି ପରିସ୍ରା ନିର୍ଗତ ହେଉଥାଏ, ନକ୍ସ ଭୂମିକା ଉପଯୋଗ କରାଯାଏ। ହୃଦୟ ଗତି ଶୀତଳ ହୋଇପଡ଼ିଥିଲେ କିମ୍ବା ନସନାଡ଼ିରେ ଶୀତଳତା ଦୂର କରିବା ପାଇଁ ନକ୍ସ ଭୂମିକା ଉପଯୋଗ କରାଯାଏ। ଜଳ ଉଦରୀ ରୋଗ, ଫ୍ୟାଟି ଲିଭର, ଲିଭର ବଢ଼ୁଥିଲେ, ପେଟ ଫୁଲିବା ସମସ୍ୟା, ଜଣ୍ଡିସ୍ ରୋଗ, ଅନିଦ୍ରା ରୋଗ, ଫୁସଫୁସ ରୋଗ, ଶ୍ୱାସନଳୀ ରୋଗ, ଗଣ୍ଡମାଳା ରୋଗ, କଫ ରୋଗ, ଦମା ରୋଗ, ରାଜଯକ୍ଷ୍ମା, ମଳଦ୍ୱାର ବାହାରି ଯାଇଥିଲେ, ବିନା ଇଚ୍ଛାରେ ବୀର୍ଯ୍ୟ ନିଷ୍କାସନ ହେଉଥିଲେ ଏବଂ କିଡ଼ନୀ ଷ୍ଟୋନକୁ ଖଣ୍ଡ ଖଣ୍ଡ କରି ପରିସ୍ରା ଦ୍ୱାରା ବାହାର କରିଦିଏ। କୋଚିଳା ଫଳ ପାଣିରେ ଘଷିକରି ଯାଦୁ, ବ୍ରଣ, କଳାଦାଗ ଏବଂ କୁଣ୍ଡିଆ ଚର୍ମରୋଗ ଉପରେ ଲଗାନ୍ତି। ପୁରାତନ ସମୟରେ କୋଚିଳା ଫଳକୁ ବିଲୁଆ, କୁକୁର, ବିଲେଇ, ମୂଷା, ଚୁଚୁନ୍ଦ୍ରା ଇତ୍ୟାଦି ପଶୁଙ୍କୁ ମାରିବା ପାଇଁ ବ୍ୟବହାର କରାଯାଉଥିଲା। ଏହି ଭିଡ଼ିଓରେ ଦେଇଥିବା ବିବରଣୀ କେବଳ ଜ୍ଞାନ ବର୍ଦ୍ଧନ କରିବା ପାଇଁ ଦିଆଯାଇଛି। ଏହା କୌଣସି ଡାକ୍ତର ପରାମର୍ଶ ନୁହେଁ। କୋଚିଳା ଫଳର ଔଷଧି ଖାଇବା ପୂର୍ବରୁ ପ୍ରଥମେ ଡାକ୍ତର ପରାମର୍ଶ ଅନୁସାରେ ସେବନ କରନ୍ତୁ, କାରଣ ଏହା ଏକ ଅତ୍ୟନ୍ତ ବିଷାକ୍ତ ଫଳ ଅଟେ। ମାତ୍ରାରୁ ଅଧିକ ସେବନ କରିଲେ ଜୀବନ ମଧ୍ୟ ସଙ୍କଟରେ ଆସିପାରେ।